ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୁଇ ଜଣ ଯୌନ ପିପାସୁ ଯୁବକଙ୍କୁ। ଜଣେ ନାବାଳିକାଙ୍କୁ ମୟୁରଭଞ୍ଜ ଉଦୁଳା ଥାନା ଅଞ୍ଚଳର ତାଙ୍କ ଘରୁ ଉଠାଇ ନେଇ ରାତାରାତି ଏକ ବାଇକ୍ ଯୋଗେ ରାଜଧାନୀକୁ ନେଇ ଦୁଷ୍କର୍ମ କରିଛନ୍ତି। ଏପରିକି ସେଠାରେ ଗୋଟିଏ ଦିନ ନାବାଳିକା ଜଣକୁ ଏକ ଘରେ ରଖି ଉଭୟ ଯୁବକ ବାରମ୍ବାର ଦୁଷ୍କର୍ମ କରିବା ପରେ ନାବାଳିକା ଜଣକୁ ଭୁବନେଶ୍ୱରରୁ ଆଣି ତାଙ୍କ ଘର ନିକଟ ଛକରେ ଛାଡ଼ି ଦେଇ ଚାଲି ଯାଇଥିଲେ। ପରେ ନାବାଳିକା ଜଣକ ଏନେଇ ତାଙ୍କ ପରିବାର ଲୋକଙ୍କୁ ସମସ୍ତ ଘଟଣା ଜଣାଇବାରୁ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। କାହିଁକି ନା ନାବାଳିକା ଜଣକୁ ରାଜଧାନୀ ନେଇଯାଇଥିବା ଦୁଇ ଜଣ ଯୁବକ ସେହି ଗ୍ରାମର କାର୍ତ୍ତିକ ସିଂ ଏବଂ ତାଙ୍କ ସାଙ୍ଗ ରବି ସିଂ। ତେଣୁ ଗ୍ରାମବାସୀମାନେ ଦୁଇ ଜଣ ଯୁବକଙ୍କୁ ଡାକି ଗ୍ରାମରେ ଏକ ବୈଠକ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନଥିଲା। ଯାହାକି 3 ଦିନ ବୈଠକ ବସିବା ପରେ ମଧ୍ୟ ପୀଡ଼ିତା ପରିବାରଙ୍କୁ କୌଣସି ନ୍ୟାୟ ନ ମିଳିବାରୁ ନାବାଳିକାଙ୍କ ପରିବାର ଲୋକମାନେ ଉଦୁଳା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଉଦୁଳା ପୋଲିସ ଅଭିଯୋଗ ଆଧାରରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଘଟଣା, ଝିଅ ଆମର 10 ତାରିଖ ରାତିରୁ ଫେରାର ହେଇଯାଇଛି।
କୋଉଠି ଆପଣଙ୍କ ଘର?
ଘର ମାର୍ସିଗାଁ।
ଝିଅ କୋଉଠି ଥିଲା?
ଝିଅ ମାର୍ସିଗାଁରେ ଥିଲା।
କେମିତି କ'ଣ, କିଏ ନେଲା ତାକୁ ଝିଅକୁ?
ସେ କାର୍ତ୍ତିକ ସିଂ ବୋଲି ଲୋକ, ସେ ନେଇଥିଲା।
ଝିଅର କେତେ ବର୍ଷ?
14 ବର୍ଷ।
କେମିତି କ'ଣ ଜାଣିଲେ କିଏ ନେଇଥିଲା ବୋଲି?
ଆମେ ସେ 10 ତାରିଖଟା ବିତିଗଲା, 11 ତାରିଖ ଦିନ ରାତି ସେଇ 7ଟା 8ଟା ଟାଇମ୍ରେ ଆମେ ସବୁ ସମାଧାନ ପାଇଲୁ ଯେ ଝିଅକୁ ଏଇ ଲୋକ ନେଇଛି ବୋଲି ଆମେ ଖବର ପାଇଲୁ। ତାପରେ ସେ 12 ତାରିଖ ରାତି ସୁଦ୍ଧା ଆଣିକି ଝିଅକୁ ଗାଁରେ ପହଞ୍ଚେଇଛି ଆଉ ଗୋଟେ ଲୋକଙ୍କ ଘରେ ରାତି 2ଟା ଟାଇମ୍ରେ। ସେ ବି ଅଲଗା 2ଟା ପିଲାକୁ ରିସିଭ୍ କରିକି କନିବନ୍ଧ ହାଟରୁ ଏହା ଛକରୁ ରିସିଭ୍ କରିକି ଆଣିକି ଘରକୁ ପହଞ୍ଚି ଯାଇଛି।
ଯେ ଏଥିପାଇଁ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି। କଲା ଫଳରେ ଏଇ ଆଜି ଏଇ ସାରା ଆସିକି ରହିଛି ଏଠି ଆଉ ଥାନାରେ ଆଉ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ
ଯେ ଗୋଟେ ଘଟଣା ହେଇଛି, କ'ଣ ଆପଣ ୟାର ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ସେ ଦଣ୍ଡ ପାଉ।
ଦୋଷ ଯିଏ କରିଛି ସେ ଦଣ୍ଡ ପାଉ।
ଦଣ୍ଡ ପାଉ, ଯେ ଦୋଷ କରିଛି ଦଣ୍ଡ।
ଯେ ବର୍ତ୍ତମାନ ସୁଦ୍ଧା ଦୋଷୀକୁ ଆରେଷ୍ଟ କରାଯାଇଛି?
ହଁ, କରାହେଇଛି, ନେଇଗଲେଣି, ବାରିପଦା ଟ୍ରାନ୍ସଫର ହେଇଗଲେଣି। ଆମେ ଏଇ ରହିଛୁ, ବାରିପଦା ଟ୍ରାନ୍ସଫର ହେଇଗଲେଣି ଦୋଷୀ।